ବୀରକୁ ଟିକେ ଫୋନ୍ କରିବା।
ଫୋନଟା ବି ମୋତେ ଶାନ୍ତିରେ ଟିକେ ଶୁଆଇ ଦେବନି। ତାରା, ତୁ ମୋତେ ଟିକେ ଶାନ୍ତିରେ ଶୁଆଇ ଦେବୁନି, ବୁଝିଲୁ? ତୋର ସବୁବେଳେ ରଙ୍ଗ ଟାଇମ୍ରେ କଲ୍ କରିବୁ।
ଆବେ ଗଧ, ଟାଇମ୍ କେବେ ରଙ୍ଗ ହୁଏନି, ତୁ ହିଁ ଗଧ ଯେ ଠିକ୍ ଟାଇମ୍ରେ ତୁ ଫୋନ୍ ଉଠଉନୁ।
ଶୁଣୁ, ତୋ ଭଳିଆ କେହି ଏଇଠି ଖାଲିରେ ବୁଲୁନାହାନ୍ତି କି ଭଉଣୀ ଘରେ ବସି କାହା ମୁଣ୍ଡ ଖାଉନାହାନ୍ତି। ମୋର ବହୁତ କାମ ଅଛି, ବୁଝିଲୁ? ହଉ, ତୁ ଛାଡ଼ ସେ କଥା। କମ୍ପିଟିସନ୍ କେମିତି ହେଲା କହ। ଦହିହାଣ୍ଡି କିଏ ଭାଙ୍ଗିଲା, ଜିଜୁ ନା?
ହୁଁ, ଆଉ କିଏ ଭାଙ୍ଗିବ? ୱାନ୍ ଆଣ୍ଡ ଓନ୍ଲି ମାଇ ଜିଜୁ, ମିଷ୍ଟର ତୁଷାର ପଟ୍ଟନାୟକ।
ମୁଁ ଜାଣିଥିଲି ଜିଜୁ ହିଁ ଜିତିବେ।
ବୀର, ତୁ ଗୋଟେ କଥା ଜାଣିଛୁ? କମ୍ପିଟିସନ୍ ନା ପୁରା ଟପ୍ ଲେବୁଲର ହେଲା। ଆରେ ୟାର, ପୁରା ଜବରଦସ୍ତ ଦେଖିଲା ଭଳିଆ। ହଁ।
ଆଚ୍ଛା, ତାପରେ କ'ଣ ହେଲା?
ସେ ରଣବୀର ଭାବିଥିଲା ସେ ଜିଜୁଙ୍କୁ ହରେଇକି ନିଜେ ୱିନର ହେବ ବୋଲି, ହେଲେ ଠିକ୍ ଟାଇମ୍ରେ ବୁଝିଲୁ ବୀର, ସେ ରଣବୀର ଯୋଉ ଷ୍ଟାଇଲ୍ ମାରି କହିଥିଲା ନା ସେ କେବେ ହାର ମାନିବନି, ତା ମୁହଁ ତ ପୁରା ଦେଖିବାର ଲାୟକ ଥିଲା।
ସିଏ ନା ଭୁଲି ଯାଇଥିଲା ସେ କାହା ସହ ଚ୍ୟାଲେଞ୍ଜ କରୁଛି ବୋଲି।
ହେଲେ ବୀର, ମତେ ନା ସେ ରଣବୀର ଜମାରୁ ବି ଠିକ୍ ଲାଗୁନି। ଆଜି ସେ ବହୁତ ଡ୍ରାମା କ୍ରିଏଟ୍ କରୁଛି।
ମାନେ?
ମାନେ ଆଉ କ'ଣ, ମତେ ଲାଗୁଛି ତା ସ୍କ୍ରୁ ଟିକେ ଢିଲା ଅଛି। ହେଲେ ଏ ତାରା ଚାହିଁଲେ ତା ସ୍କ୍ରୁକୁ ଗୋଟେ ଦିନରେ ଟାଇଟ୍ କରିଦେବ।
ହେଲେ ତୋର କିଛି କରିବା ଦରକାର ନାହିଁ। ତୁ ଜାଣିଛୁ ରଣବୀର ପିଇସି ମାଙ୍କ ପୁଅ, ଆଉ ତା ଛଡ଼ା ପିଇସି ବି ତତେ ସେମିତି ଭଲ ପାଆନ୍ତିନି। ତେଣୁ ତୁ ସେ ରଣବୀର ଠାରୁ ଦୂରେଇକି ରହିବୁ, ବୁଝିଲୁ?
କିନ୍ତୁ ସେ ମୋ ସହିତ ଲାଗିଲେ ମୁଁ ତାକୁ ଜମାରୁ ବି ଛାଡ଼ିବିନି।
ଦେଖ, ତୁ ଯଦି ମୋ କଥା ନ ଶୁଣିବୁ, ମୁଁ ଜେଜେମାଙ୍କୁ କହିଦେବି।
ଓଏ ଜେଜେମାଙ୍କ ଚାମଚା, ବହୁତ ଧମକ ଦଉଛୁ ହେଲା। ମୁଁ ଘରକୁ ଯାଏ, ତାପରେ ତ ଖବର ବୁଝୁଛି। ରଖ ଫୋନ୍।
ଯେମିତି ମୁଁ ତାକୁ ଫୋନ୍ କରିଥିଲି ଆଉ।
ମୁଁ ତ ସେ ରଣବୀର ଠାରୁ ଦୂରେଇକି ରହିବି, ହେଲେ ସେ ଯଦି ଆଉ ଥରେ ମୋ ଦିଦି କି ଜିଜୁଙ୍କ ସହିତ ପଙ୍ଗା ନେବ ନା, ତାହେଲେ ମୁଁ ତାକୁ ଜମାରୁ ବି ଛାଡ଼ିବିନି।
କହିବା ପାଇଁ ତୁ ମୋତେ ବାଧ୍ୟ କରୁଛୁ। ଯଦି ତୋର ସନ୍ଦେହ ଥିଲା ତା କଥାକୁ ନେଇ, ତାହେଲେ ତୁ ସେତେବେଳେ ତାକୁ ପଚାରିଲୁନି କାହିଁକି? ଆଉ ଏବେ ଏଇଠି କହିବାର ମାନେ କ'ଣ?
ମା, ତମେ ବସ ମା, ବସିଲ। ମା, ଘରେ ଏମିତି ଛୋଟ ମୋଟ ଘଟଣା ଘଟେ, ସେଇ କଥାକୁ ଧରିକି ତମେ ଯଦି ଏମିତି ମନ ଖରାପ କରିବ ତାହେଲେ କେମିତି ହେବ କହିଲ? ମା, ଫ୍ୟାମିଲି ଭିତରେ ଏସବୁ କମନ୍ ମା, ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ତମେ ଏମିତି ସ୍ୟାଡ୍ ରୁହନି।
ସବୁ ଫ୍ୟାମିଲି ଆଉ ଏ ଫ୍ୟାମିଲି ଭିତରେ ବହୁତ ତଫାତ ଅଛି ବାବା। ଆଜି ଯାଇ ଏ ଘରେ ଏମିତି କେବେ ବି ହେଇନି। ଏ ପରିବାର ଲୋକ ପରସ୍ପରକୁ ଦୋଷ ଦବା, ସନ୍ଦେହ କରିବା, ଏସବୁ ଦେଖି ମୋତେ ଜମା ବି ଭଲ ଲାଗୁନି। ଏ ଘରକୁ ଆସିବା ମୋର 25 ବର୍ଷ ହେଇଗଲାଣି। ଆଜି ଯାଏ ଏ ଘରେ ମୁଁ କେବଳ ସ୍ନେହ, ମମତା, ଭଲ ପାଇବା ଏଇସବୁ ଦେଖିଛି, କିନ୍ତୁ ଆଜି ଏ ଘରେ ଏସବୁ କ'ଣ ହଉଛି? ଆଜି ପ୍ରଥମ ଥର ପାଇଁ ଅପା ମତେ ଭୁଲ ବୁଝିଲେ। ପୁରା ପରିବାର ଅସନ୍ତୁଷ୍ଟ ଅଛନ୍ତି କେବଳ ମୋ ପାଇଁ। ଆଉ ବାବା ମୋ ବିଷୟରେ କ'ଣ ଭାବୁଥିବେ? ତୁଷାର, ବାବା, ମୁଁ ସତ କହୁଛି, ରଣବୀରକୁ ସନ୍ଦେହ କରିକି ମୁଁ କିଛି ବି ପଚାରିନି। ମୁଁ ତ ବାସ୍ ଜାଣିବାକୁ ଚାହୁଁଥିଲି ଏ ପରିବାର ବିଷୟରେ, ଏ ଘର ବିଷୟରେ ସେ କାହା ସହିତ ସେୟାର କରୁଛି। ମୋତେ ବିଶ୍ୱାସ କର ବାବା, ମୁଁ ତାକୁ ସନ୍ଦେହରେ କିଛି ବି ପଚାରିନି। ଆଉ ଯଦି ମୁଁ ଜାଣିଥାନ୍ତି ମୋର ଛୋଟିଆ ପ୍ରଶ୍ନ ଏତେ ବଡ଼ ଇସ୍ୟୁ ହେଇଯିବ, ତାହେଲେ ମୁଁ ସତ କହୁଛି ବାବା, ମୁଁ କେବେ ବି ତାକୁ ପଚାରି ନଥାନ୍ତି କି ସମସ୍ତେ ମୋତେ ଏମିତି ଭୁଲ ବୁଝି ନଥାନ୍ତେ।
ମା, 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 ପ୍ଲିଜ୍ ପ୍ଲିଜ୍ ତମେ ଆଗ ଏ କାନ୍ଦ ବନ୍ଦ କର। ମା, ତମେ କିଛି ଭୁଲ କରିନ, ତେଣୁ ସେଥିପାଇଁ ତମର କାନ୍ଦିବା ବି ଜମା ଦରକାର ନାହିଁ। ଆଉ ରହିଲା କଥା ବଡ଼ ମାଙ୍କର, ମା, ଯଦି ବା ବଡ଼ ମା ତମକୁ ଭୁଲ ବୁଝନ୍ତି ତାହେଲେ ମୁଁ ତାଙ୍କୁ ବୁଝେଇଦେବି ନା। ହେଲେ ମା, ତମେ ସେଥିପାଇଁ ନିଜକୁ ଦୋଷ ଦେବା ଜମା ଦରକାର ନାହିଁ। ମା, ମୁଁ ବି ଜାଣିବାକୁ ଚାହୁଁଛି ମା, କିଏ ସେ ଲୋକ ଯାହାକୁ ରଣବୀର ସବୁ କଥା ସେୟାର କରୁଥିଲା। ରଣବୀର ବଡ଼ ମାଙ୍କ ପୁଅ କି ଆଉ କିଏ? ବହୁତ ଜଲ୍ଦି ଏ ସତ ମୋତେ ଖୋଜି ବାହାର କରିବାକୁ ହବ। ସେ ପର୍ଯ୍ୟନ୍ତ ମୋତେ ସିଚୁଏସନକୁ ମ୍ୟାନେଜ କରି ସବୁକିଛି ହ୍ୟାଣ୍ଡେଲ କରିବାକୁ ପଡ଼ିବ, ଯେମିତି ରଣବୀର ଏ ବିଷୟରେ କିଛି ନ ଜାଣିପାରେ। ୟେସ୍।
ସରି, ଆକ୍ଚୁଆଲି ମୁଁ ଦେଖିନଥିଲି।
It's okay, କିଛି ଅସୁବିଧା ନାହିଁ।
ମୁଁ ଉଠେଇ ଦେଉଛି।
It's okay actually, ତମର ଏସବୁ କରିବା କିଛି ଦରକାର ନାହିଁ।
ଆରେ, ତମେ ଏମିତି ଡରିକି ମୋବାଇଲଟା ଉଠେଇଲ ଯେମିତି ମୁଁ ତମର କିଛି ସିକ୍ରେଟ୍ ଜାଣି ଦେଇଥାନ୍ତି। କ'ଣ ହେଇଛି ରଣବୀର? ତମେ ଆଉ କିଛି ଲୁଚଉନ ତ? ଯେମିତିକି ସମଥିଙ୍ଗ ମିଷ୍ଟ୍ରି।
ଅଛି ନା। ଆକ୍ଚୁଆଲି ବହୁତ କିଛି ମିଷ୍ଟ୍ରି ଲୁଚି ରହିଛି ଯାହା କେହି ଜାଣିନାହାନ୍ତି। କ'ଣ ହେଲା? ତମେ ଡରିଗଲ ନା? ବୁଝିଲ ତାରା, ତମେ ବି ନା ଗୋଟେ ଭୋକିଟା ପୁରା। ଏତେ ଜଲ୍ଦି ମୋ କଥାକୁ ବିଶ୍ୱାସ କରିନେଲ?
ରଣବୀର, ତମେ ମୋ ସହ ଠଟା କରୁଛ? ରୁହ, ଏବେ ମୁଁ ତମ ଠଟା ଛଡ଼ଉଛି। ରଣବୀର, ଦେଖ, ସେଇଠି ରହିଯା। ରଣବୀର, ଦେଖ।
ହାୟ ତୋର ନିରୀହ ଚାହାଣୀ, ତୋର ସେଇ ମିଠା ଚଗଲାମି ଶିଖେଇଲା ମତେ ଆଜି ପ୍ରେମ ପାଗଳାମି।
ଧୀରେ ଧୀରେ ତୋ ପାଗଳ ମନ ଚୋରି କଲା ମୋର ଏ ସ୍ପନ୍ଦନ, ସୁନେହେରା କରିଦେଲା ମୋର ରାତି ଦିନ।
ଧୀମା ଧୀମା ଧଡ଼କନ ଥିଲା ତତେ ପାଇ ବଢିଗଲା, ଗାଏ ପ୍ରେମର ପୂରବୀ ରାତି ସାରା। ହା ହା, ଥିଲି ମୁଁ ବଞ୍ଜାରା ମୁଁ ଆବାରା, ପାଇଗଲି ତୋ ସାହାରା। ତୁ ମୋ ମଞ୍ଜିଲ ତୁ କିନାରା, ଓରେ ମେହରୁବାନ।
ମୁଁ ତ ମେହରବାନ।
ରଣବୀର, ଆରେ ତମେ ଏମିତି ହସୁଥିଲ କ'ଣ ପାଇଁ? କ'ଣ ମିଷ୍ଟ୍ରି ଅଛି ତ କୁହ। କ'ଣ ହେଲା? ତମ ଚେହେରା ଏମିତି ଫିକା ପଡ଼ିଗଲା ଯେ? ତମେ କୋଉ କଥା ଲୁଚଉଛ ରଣବୀର?
ନାଇଁ, ମାନେ କଥା କ'ଣ କି ମୁଁ ତମ ସହିତ ମଜା କରୁଥିଲି, ଆଉ ତମେ ସେ କଥାକୁ ସତ ଭାବି ନେଲ।
ଦେଖ ରଣବୀର, ଏଇଟା ମଜା କରିବାର ସମୟ ନୁହଁ। ତମେ ଦେଖିଥିଲ ନା ଟିକେ ପୂର୍ବରୁ କ'ଣ ହେଇଥିଲା? ଆଉ ତାପରେ ବି ତମେ ସମସ୍ତଙ୍କୁ କାହିଁକି ଏମିତି କନଫ୍ୟୁଜରେ ପକଉଛ?
ଆକ୍ଚୁଆଲି ତାରା, ଯାହା ସବୁ ହେଇଗଲା ସେସବୁ ରିଲାକ୍ସ ପାଇବା ପାଇଁ ମୁଁ ଟିକେ ମଜା କରୁଥିଲି, ଆଉ କିଛି ବି ନୁହଁ। ତା ଛଡ଼ା ମୋ ପାଇଁ ଆଜି ଯାହା ବି କିଛି ହେଇଗଲା ସେସବୁ ପାଇଁ ମୋତେ ବିଲକୁଲ ଭଲ ଲାଗୁନି। ସମସ୍ତେ ମୋତେ ଭୁଲ ବୁଝୁଥିବେ ଆଉ ସମସ୍ତଙ୍କ ମନରେ ମୋ ପାଇଁ ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ କ୍ରିଏଟ୍ ହେଇଯାଇଥିବ।
ନା ରଣବୀର, ସେମିତି କିଛି ବି ନୁହଁ।
ତାରା, ମୋତେ ଗୋଟେ କଥା କୁହ, ତମେ ମୋତେ ଭୁଲ ବୁଝିନ ନା? ମାନେ ତମେ ମୋତେ ସନ୍ଦେହ କରିନ ନା?
ମୁଁ ତମକୁ କାହିଁ ସନ୍ଦେହ କରିବି? ମୁଁ ତ ବାସ୍ କେବଳ।
Thanks ତାରା, thanks. ମୁଁ ଜାଣିଥିଲି ତମେ ମୋତେ କେବେ ବି ସନ୍ଦେହ କରିବନି କି ଅବିଶ୍ୱାସ କରିବନି, କାହିଁକିନା ତମେ ମଣିଷ ଚିହ୍ନିବାରେ କେବେ ବି ଭୁଲ କରନି। ସତ କଥା କହିବାକୁ ଗଲେ ତାରା, ତମେ ସମସ୍ତଙ୍କଠୁ ଡିଫରେଣ୍ଟ, ମାନେ ପୁରା ଅଲଗା।
ଥାଉ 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 ଥାଉ, ଆଉ ଏତେ ପ୍ରଶଂସା କରନି, ହେଲେ ସିଧା ମୁଁ ତଳକୁ ପଡ଼ିଯିବି।
ମୁଁ ଅଛି ନା ଧରିବା ପାଇଁ।
ତାରା, କଣ ଚାଲିଛି ଏଠି?
ଇଏ ନାଇଁ, ମାନେ ତାରିଣୀ, ମୁଁ
ବାସ୍, କିଛି ବି କହିବା ଦରକାର ନାହିଁ। ଆଉ ତାରା, ତୁ ଏଠି କଣ କରୁଛୁ?
ଦିଦି, ତୁ ଏତେ ହାଇପର କାହିଁ ହଉଛୁ? ମୁଁ ତ ବାସ୍ ପାଣି ନେବାକୁ ଆସିଥିଲି, ହେଲେ ରଣବୀର ଦେଖା ହେଇଗଲେ।
ଆଉ ତୁ ଏଠି ଗପ ପେଡ଼ି ଖୋଲିଦେଲୁ, ଏଇଆ ନା?
ନାଇଁ ଦିଦି, ମୁଁ କିଛି ଗପ ପେଡ଼ି ଖୋଲିନି। ହେଲେ ମୁଁ ରଣବୀରଙ୍କ ସହ କଥା ହେଇସାରିଲା ପରେ ଜାଣିବାକୁ ପାଇଲି ସେ କିଛି ଗୋଟେ ରାଜ ଲୁଚଉଛନ୍ତି।
ରାଜ? କୋଉ ରାଜ?
ରଣବୀର, ଦିଦିକୁ କହିଦେବି?
ଇଏ ତାରା ତାରିଣୀକୁ କ'ଣ କହିବା ପାଇଁ ଚାହୁଁଛି? ସତରେ କ'ଣ ସେ ମୋ ବିଷୟରେ କିଛି ଜାଣିଦେଇଛି ନା କ'ଣ?
ଦିଦି, ସେ ରାଜ ହେଉଛି ରଣବୀର ଗୋଟେ ଉଦ୍ଦେଶ୍ୟ ନେଇକି ଘରକୁ ଆସିଛନ୍ତି। ରଣବୀର ଗୋଟେ ଉଦ୍ଦେଶ୍ୟ ନେଇକି ଘରକୁ ଆସିଛନ୍ତି।
ଇଏ ତାରା ଏବେ ପୁଣି କୋଉ ଉଦ୍ଦେଶ୍ୟ କଥା କହୁଛି? କ'ଣ ଜାଣିଛି ସେ ମୋ ବିଷୟରେ?
କହ ତାରା, କୋଉ ଉଦ୍ଦେଶ୍ୟ?
ସେ ଉଦ୍ଦେଶ୍ୟଟା ହେଲା ଏ ଘର ଲୋକଙ୍କର ମନ ଜିତିକି ସମସ୍ତଙ୍କୁ ନିଜର କରିବାର ଉଦ୍ଦେଶ୍ୟରେ ସେ ଏଠିକି ଆସିଛନ୍ତି। ମୁଁ ଠିକ୍ କହିଲି ନା ରଣବୀର?
ତାରା, ତୁ ସବୁବେଳେ ଏମିତି ମଜା କରିବା ବନ୍ଦ କର।
ମୁଁ କିନ୍ତୁ ଚାହେଁ ତମେ ଏମିତି ମଜାକ କର, ଠିକ୍ ଗୋଟେ ଚୁଲବୁଲ ଝିଅ ପରି।
ବାସ୍ ତାରା, ତୁ ଏବେ ଆଉ ଛୋଟ ଛୁଆ ହେଇକି ନା, ତୁ ବଡ଼ ପିଲା ହେଲୁଣି।
ଆଉ ସେମିତିରେ ବି ଆଉ କିଛି ଦିନ ଗଲେ ତୁ ଏ ଘରର ବୋହୂ ହେବାକୁ ଯାଉଛୁ। ଆଉ ଦେଖିବାକୁ ଗଲେ ସମ୍ପର୍କରେ ରଣବୀର ତରୁଣଙ୍କର ବଡ଼ ଭାଇ ହେବେ। ସେଥିପାଇଁ କାହା ସହିତ କେମିତି ବ୍ୟବହାର କରିବା କଥା ସେଇଟା ତୁ ଏବେଠୁ ଶିଖି ରଖିବା ଦରକାର।
ଆରେ ଦିଦି, ତୁ ଯେମିତି କହୁଛୁ ଯେମିତି ମୁଁ କିଛି ଗୋଟେ ଧମାକା କରିଦେଇଛି। କଥା ହେଲା, ଧମାକା ତ ଆଜି ରଣବୀର କରିଛନ୍ତି, ସେ ବି ପୁଣି DNA test କରିବା କଥା କହି। ସତରେ ରଣବୀର, ତମେ ଆଜି DNA test କରିବା କଥା କହି ସମସ୍ତଙ୍କ ମୁହଁ ବନ୍ଦ କରିଦେଲ। ଆଚ୍ଛା, ସତରେ କ'ଣ ତମେ ନିଜ ପରିଚୟ ଦେବା ପାଇଁ କି DNA test କରିଥାନ୍ତ?
ତାରା, ତାରା, ସାହସ କେମିତି ହେଲା ରଣବୀର ସହିତ ଏମିତି କଥା ହେବାକୁ? ତୁ କ'ଣ ଭାବୁଛୁ ନିଜକୁ? ଯେତେବେଳେ ଯାହା ଇଚ୍ଛା ହେବ ସେୟା କହିବୁ, ଯାହା ଇଚ୍ଛା ହେବ ସେୟା କରିବୁ। କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ବି ଶିଖିନୁ। ତୁ କିଏ ସେ ମୋ ପୁଅକୁ ପଚାରିବା ପାଇଁ DNA test କରିବ କି ନାହିଁ?
ମମ୍, ଏଥିରେ ତାରାଙ୍କର କିଛି ବି ଦୋଷ ନାହିଁ।
ତୁ ଚୁପ୍ କର ରଣବୀର। ଶୁଣ ତାରା, ରଣବୀର ତରୁଣର ବଡ଼ ଭାଇ, ରିଲେସନ ଦୃଷ୍ଟିରୁ ସିଏ ତୋର ଦେଢ଼ଶୁର ହବ। ସୋ ଏମିତି ଭୁଲ ଯେମିତି ଆଗକୁ ରିପିଟ୍ ନ ହୁଏ।